Hello friends, welcome to our study channel BS Study Circle. ମୁଁ ଆଜିର କ୍ଲାସ୍ରେ ଆପଣମାନଙ୍କ ସହ ଡିସ୍କସନ୍ କରିବାକୁ ଯାଉଛି କ୍ରିୟା ବିଶେଷଣ। ଦେଖନ୍ତୁ, ଆପଣମାନଙ୍କର କ୍ରିୟା ବିଶେଷଣ ଚାପ୍ଟର, କ୍ରିୟା ବିଶେଷଣ କ'ଣ ଆଉ କ୍ରିୟାଜ ବିଶେଷଣ କ'ଣ, ଏମାନଙ୍କ ଭିତରେ ଆପଣମାନଙ୍କର ବହୁତ ଡାଉଟ୍ ଥିବ, ମୁଁ ଜାଣିପାରୁଛି। ତ ଆଜି ମୁଁ ତା'ର ଡାଉଟ୍ର ସମାଧାନ କରିବି। କ୍ରିୟା ବିଶେଷଣ କ'ଣ, କ୍ରିୟାଜ ବିଶେଷଣ କ'ଣ। ଆଉ ଏଇ ଭିଡ଼ିଓ ଦେଖିଲା ପରେ ମୁଁ ଭାବୁଛି କି ଆପଣମାନଙ୍କର କୌଣସି ଡାଉଟ୍ ରହିବନି କ୍ରିୟା ବିଶେଷଣ ଆଉ କ୍ରିୟାଜ ବିଶେଷଣ ଉପରେ। ତ ଚାଲନ୍ତୁ ଜାଣିବା ଆମେ କ୍ରିୟା ବିଶେଷଣ କ'ଣ, ଦେନ୍ କ୍ରିୟାଜ ବିଶେଷଣ କ'ଣ ଆପଣମାନଙ୍କୁ ମୁଁ କହିବି। ଓକେ, ତ କ୍ରିୟା ବିଶେଷଣ କ'ଣ ନା ଯେଉଁ ପଦ କ୍ରିୟାପଦର ଗୁଣ ବା ଅବସ୍ଥା ପ୍ରଭୃତିକୁ ବିଶେଷିତ କରେ, ତାକୁ ଆମେ କ'ଣ କହିବା ନା କ୍ରିୟା ବିଶେଷଣ। କ୍ରିୟା ବିଶେଷଣ କାହାକୁ କହିବା ନା ଯେଉଁ ପଦଟା କ୍ରିୟାପଦର ଗୁଣ ବା ଅବସ୍ଥା ପ୍ରଭୃତିକୁ ବିଶେଷିତ କରିବ, ତାକୁ ଆମେ କ'ଣ କହିବା ନା କ୍ରିୟା ବିଶେଷଣ। ଓକେ, କ୍ରିୟାଜ ବିଶେଷଣ କ'ଣ? କ୍ରିୟାଜାତ ବିଶେଷଣକୁ ଆମେ କ'ଣ କହିବା? କ୍ରିୟାଜ ବିଶେଷଣ। ଯେଉଁ ପଦଟା କ୍ରିୟାପଦର ଗୁଣ ବା ଅବସ୍ଥାକୁ ବିଶେଷିତ କରିବ, ତାକୁ ଆମେ କ୍ରିୟା ବିଶେଷଣ କହିବା। ଆଉ କ୍ରିୟାଜାତ ବିଶେଷଣକୁ ଆମେ କ'ଣ କ୍ରିୟାଜ ବିଶେଷଣ କହିବା। ଆଉ କ୍ରିୟା ବିଶେଷଣଟା କ'ଣ ନା କ୍ରିୟା ବିଶେଷଣ କ୍ରିୟାପଦ ପୂର୍ବରୁ ବ୍ୟବହାର ହେବ। କ୍ରିୟା ବିଶେଷଣଟା ଆମର କ୍ରିୟାପଦ ପୂର୍ବରୁ ବ୍ୟବହାର ହେବ। ଆଉ କ୍ରିୟାଜ ବିଶେଷଣ ବିଶେଷ୍ୟର କ୍ରିୟା ଅବସ୍ଥାକୁ ପ୍ରକାଶ କରେ। ଆଉ କ୍ରିୟାଜ ବିଶେଷଣଟା ବିଶେଷ୍ୟ ପଦ ପୂର୍ବରୁ ବ୍ୟବହାର କରାଯାଏ। କ୍ରିୟାଜ ବିଶେଷଣଟା କ୍ରିୟାପଦ ପୂର୍ବରୁ, କ୍ରିୟାଜ ବିଶେଷଣ ବିଶେଷ୍ୟ ପଦ ପୂର୍ବରୁ ବ୍ୟବହାର କରାଯାଏ। ଓକେ, କ୍ରିୟା ବିଶେଷଣ ଆଉ କ୍ରିୟାଜ ବିଶେଷଣ ଉପରେ ଜାଣିପାରିଲେ। ଓକେ, କ୍ରିୟା ବିଶେଷଣ ଆଉ କ୍ରିୟା ବିଶେଷଣର ଆଉ ଟିକେ ଡିଟେଲ୍ସ ଜାଣିବା ପୂର୍ବରୁ ଆମେ ଫାଷ୍ଟ ଜାଣିବା କୃଦନ୍ତ ପଦ କ'ଣ। ତାପରେ ମୁଁ ଆହୁରି ଆପଣ ଡିଟେଲ୍ସ ବୁଝିପାରିବେ କ୍ରିୟାଜ ବିଶେଷଣ କ'ଣ। ତ ମୁଁ ଦେଖନ୍ତୁ, କ୍ରିୟା ବିଶେଷଣ ଆଉ କ୍ରିୟା ବିଶେଷଣର ଏକ୍ଜାମ୍ପଲ୍ ଦେଲେ ଆପଣମାନେ ଆହୁରି କ୍ଲିୟର ହେଇଯିବେ। ଦେଖନ୍ତୁ, କ୍ରିୟା ବିଶେଷଣର ଏକ୍ଜାମ୍ପଲ୍ କ'ଣ ଦେଇଛି ନା ହରିଣ ଶୀଘ୍ର ଦୌଡ଼ିପାରେ। ହରିଣ ଶୀଘ୍ର ଦୌଡ଼ିପାରେ। ଦୌଡ଼ିପାରେ, ଏଥିରେ କ'ଣ ନା କ୍ରିୟାପଦ ହେଉଛି କ'ଣ? କ୍ରିୟାର ଦୌଡ଼ିପାରେ। କେମିତି ଦୌଡ଼ିପାରେ ନା ଶୀଘ୍ର। ଏଥିରେ କ୍ରିୟାପଦର ଗୁଣ ଅବସ୍ଥାକୁ କିଏ ବିଶେଷିତ କଲା ନା ଶୀଘ୍ର। ଶୀଘ୍ର ଦୌଡ଼ିପାରେ। କେମିତି ଦୌଡ଼ିପାରେ ନା ଶୀଘ୍ର। ହରିଣ ଶୀଘ୍ର ଦୌଡ଼ିପାରେ। ତ ଏଥିରେ ଶୀଘ୍ରଟା କ'ଣ ହେଉଛି ନା କ୍ରିୟା ବିଶେଷଣ। ତ ଚାଲନ୍ତୁ ଜାଣିବା କ୍ରିୟାଜ ବିଶେଷଣ ଉପରେ ଆଉ କିଛି। କ୍ରିୟାଜ ବିଶେଷଣ ଉପରେ ଆଉ କିଛି ଡିଟେଲ୍ସ ଜାଣିବା ପୂର୍ବରୁ କୃଦନ୍ତ ପଦ କ'ଣ ଆପଣମାନଙ୍କୁ ଜାଣିବାକୁ ପଡ଼ିବ। ଫାଷ୍ଟ ଟିକେ କୃଦନ୍ତ ପଦ ଉପରେ ଜାଣି ନିଅନ୍ତୁ। ଦେଖନ୍ତୁ, ସାଧାରଣତଃ ଧାତୁର ପ୍ରତ୍ୟୟ ଲାଗି ଯେଉଁ ପଦ ଗଠିତ ହୁଏ, ତାକୁ କୃଦନ୍ତ ପଦ କୁହାଯାଏ। କୃଦନ୍ତ ପଦ କାହାକୁ କହିବା? ସାଧାରଣତଃ ଧାତୁର ପ୍ରତ୍ୟୟ ଲାଗି ଯେଉଁ ପଦ ଗଠିତ ହେଉଛି, ତାକୁ ଆମେ କହିବା କୃଦନ୍ତ ପଦ। ଏହି କୃଦନ୍ତ ପଦ ମଧ୍ୟରୁ ଯେଉଁ ପଦ ବିଶେଷଣ ହୋଇଥାଏ, ତାକୁ ଆମେ କୃଦନ୍ତ ବିଶେଷଣ କହିବା। କୃଦନ୍ତ ପଦ କୁହାଯାଏ କାହାକୁ ନା ଧାତୁରେ ପ୍ରତ୍ୟୟ ଲାଗିକି ଯେଉଁ ପଦ ଗଠିତ ହେଉଛି, ତାକୁ ଆମେ କ'ଣ କହିବା? କୃଦନ୍ତ ପଦ। ଆଉ କୃଦନ୍ତ ବିଶେଷଣ ପଦ କାହାକୁ କୁହାଯାଏ ନା କୃଦନ୍ତ ପଦ ମଧ୍ୟରୁ ଯେଉଁ ପଦଟା ବିଶେଷଣ ହେଇଥିବ, ଏ ଯେଉଁ କୃଦନ୍ତ ପଦ ତା ଭିତରେ ଯେଉଁଟା ବିଶେଷଣ ହେଇଥିବ, ତାକୁ ଆମେ କହିବା କୃଦନ୍ତ ବିଶେଷଣ ପଦ। ସିମ୍ପଲ୍ କଥା। ଆଉ ଗୋଟେ ପଏଣ୍ଟ ଦେଖିବା। ଦେଖନ୍ତୁ, ଏବଂ ସେହି କୃଦନ୍ତ ବିଶେଷଣରୁ ଉତ୍ପନ୍ନ ହେଉଥିବା କ୍ରିୟାକୁ କୃଦନ୍ତ ବିଶେଷଣାତ୍ମକ କ୍ରିୟା ବା କ୍ରିୟାଜ ବିଶେଷଣାତ୍ମକ କ୍ରିୟା କୁହାଯାଏ। ଓକେ, ସେଇ କୃଦନ୍ତ ବିଶେଷଣରୁ ଯେଉଁ ଉତ୍ପନ୍ନ ହେଉଛି କ୍ରିୟାକୁ ଆମେ କ'ଣ କହିବା ନା କୃଦନ୍ତ ବିଶେଷଣାତ୍ମକ କ୍ରିୟା ବା କ୍ରିୟାଜ ବିଶେଷଣାତ୍ମକ କ୍ରିୟା କହିବା। ଓକେ, ତ ଚାଲନ୍ତୁ ଦେଖିବା ତାପର କ୍ରିୟାଜ ବିଶେଷ୍ୟ ଓ କ୍ରିୟାଜ ବିଶେଷଣାତ୍ମକ ମଧ୍ୟରେ। ଦେଖନ୍ତୁ, ଆମର ତାଙ୍କର ଭିତରେ କ'ଣ ଦେଖାଯିବ ନା ଗଠନଗତ ପାର୍ଥକ୍ୟ ନାହିଁ। ଗଠନଗତ ପାର୍ଥକ୍ୟ ୟାଙ୍କ ଭିତରେ ନାହିଁ, କିନ୍ତୁ ବ୍ୟବହାରଗତ ଭିନ୍ନତା ଅଛି। ଦେଖନ୍ତୁ କେମିତି ହେଇଟା। ଦେଖନ୍ତୁ, ଗଠନଗତ ପାର୍ଥକ୍ୟ ନାହିଁ କିନ୍ତୁ ବ୍ୟବହାରଗତ ଭିନ୍ନତା ଅଛି। କେମିତି ହେଇଟା ଦେଖନ୍ତୁ, ଆମର ଯେଉଁ ଏକ୍ଜାମ୍ପଲ୍ ଦେଇଛି, ଏଥିରୁ ଆପଣମାନେ କ୍ଲିୟର ହେଇପାରିବେ ଭଲସେ। ଦେଖନ୍ତୁ, ଜଳନ୍ତା ନିଆଁରେ ହାତ ପଡ଼ିଯିବ। ଜଳନ୍ତା ନିଆଁରେ ହାତ ପଡ଼ିଯିବ। ଆଉ ଗୋଟେ ଏକ୍ଜାମ୍ପଲ୍ ଦେଇଛି କ'ଣ ଦେଖନ୍ତୁ, ଫୁଙ୍କିଲେ ନିଆଁ ଜଳନ୍ତା। ଫାଷ୍ଟ ସେଣ୍ଟେନ୍ସରେ ଜଳନ୍ତା ନିଆଁରେ ହାତ ପଡ଼ିଯିବ, ଏଥିରେ ଜଳନ୍ତାଟା କ'ଣ ନା କୃଦନ୍ତ ବିଶେଷଣ ବା କ୍ରିୟାଜ ବିଶେଷ୍ୟ, କ୍ରିୟାଜ ବିଶେଷଣ। ଓକେ, କିନ୍ତୁ ସେକେଣ୍ଡ ସେଣ୍ଟେନ୍ସରେ ଦେଖନ୍ତୁ, ଫୁଙ୍କିଲେ ନିଆଁ ଜଳନ୍ତା। ଫୁଙ୍କିଲେ ନିଆଁ ଜଳନ୍ତା, ଏଥିରେ ଯେଉଁ ଜଳନ୍ତା ହେଉଛି, ଏଇଟା ହେଉଛି କ'ଣ ନା କୃଦନ୍ତ କ୍ରିୟା ବା କ୍ରିୟାଜ ବିଶେଷଣାତ୍ମକ କ୍ରିୟା। ଓକେ, ବୁଝିପାରିଲେ ଏଥିରେ ଜଳନ୍ତା କେମିତି ୟୁଜ୍ ହେଇଛି, ଏଥିରେ ଜଳନ୍ତା କେମିତି ହେଇଛି? ଫାଷ୍ଟରେ ଜଳନ୍ତା କ'ଣ ହେଇଛି ନା କୃଦନ୍ତ ବିଶେଷଣ ବା କ୍ରିୟାଜ ବିଶେଷଣ ରୂପରେ। କିନ୍ତୁ ସେକେଣ୍ଡ ସେଣ୍ଟେନ୍ସରେ ଫୁଙ୍କିଲେ ନିଆଁ ଜଳନ୍ତା, ସେଥିରେ ଯେଉଁ ସେକେଣ୍ଡ ସେଣ୍ଟେନ୍ସରେ ଜଳନ୍ତା ୟୁଜ୍ ହେଇଛି, ସେଥିରେ କ'ଣ ହେଇଛି ନା କୃଦନ୍ତ କ୍ରିୟା ବା କ୍ରିୟାଜ ବିଶେଷଣାତ୍ମକ କ୍ରିୟା। ଓକେ, ଆପଣମାନେ ଜାଣିପାରିଲେ କ୍ରିୟା ବିଶେଷଣ କ'ଣ, କ୍ରିୟାଜ ବିଶେଷଣ କ'ଣ, ଏ ବିଷୟରେ ଆପଣମାନେ ଡିଟେଲ୍ସ ଜାଣିପାରିଲେ। ଦେଖନ୍ତୁ, ମୁଁ ୟାର PDF ମୋ ଟେଲିଗ୍ରାମ ଚ୍ୟାନେଲରେ ପ୍ରୋଭାଇଡ଼ କରିବି ଆପଣମାନଙ୍କୁ। ମୋ ଟେଲିଗ୍ରାମ ଚ୍ୟାନେଲରେ ଆପଣମାନେ ଯଦି ଜଏନ୍ ହେଇନାହାନ୍ତି, ପ୍ଲିଜ୍ ଯାଇକି ଜଏନ୍ କରିଦିଅନ୍ତୁ। ମୁଁ ଡେସ୍କ୍ରିପସନ୍ରେ ଟେଲିଗ୍ରାମ ଚ୍ୟାନେଲର ଲିଙ୍କ୍ ଦେଇଦେଇଛି, ଆପଣମାନେ ସେଠୁ ଯାଇକି ଜଏନ୍ ହେଇପାରିବେ। ମୁଁ ମୋ ଟେଲିଗ୍ରାମ ଚ୍ୟାନେଲରେ ଫ୍ରି ଅଫ୍ କଷ୍ଟ ୟାର PDF ଛାଡ଼ୁଛି ଏବଂ କରେଣ୍ଟ ଆଫେୟାର୍ସ ମୁଁ 8ଟା ବେଳେ ଆପଣମାନଙ୍କ ସହିତ ଡେଲି କରୁଛି। ଯେଉଁଟା 8ଟା ବେଳେ କରେଣ୍ଟ ଆଫେୟାର୍ସ ମୁଁ ଡେଲି କରୁଛି, ତାର PDF ମଧ୍ୟ ମୁଁ ଟେଲିଗ୍ରାମ ଚ୍ୟାନେଲରେ ଅପଲୋଡ଼ କରୁଛି। ସେଠି ଆପଣମାନେ ମଧ୍ୟ ସେ PDF ବି ପାଇପାରିବେ। ଆଉ ଟେଲିଗ୍ରାମ ଚ୍ୟାନେଲକୁ କେମିତି ଜଏନ୍ କରିବେ? ଟେଲିଗ୍ରାମରେ ଯିଏ ସର୍ଚ୍ଚ କରିବେ BS Study Circle Official, then ମୋ ଚ୍ୟାନେଲର ଲୋଗୋ ଆପଣମାନଙ୍କୁ ଶୋ କରିଯିବ। ଆପଣମାନେ ସେଠି ଯାଇ ଜଏନ୍ ହେଇପାରିବେ। ଓକେ, ଆଉ ଆପଣମାନେ ଯଦି OSSSC combined exam ପାଇଁ ମଧ୍ୟ ପ୍ରିପେୟାର ହେଉଛନ୍ତି, ଦେଖନ୍ତୁ, ଆପଣମାନଙ୍କର ନଲେଜ ଆପଣମାନଙ୍କୁ ଏକ୍ଜାମ୍ କ୍ୱାଲିଫାଏ କରିବନି। ଆପଣମାନଙ୍କର ପ୍ରପର୍ ପ୍ଲାନିଂ ଆଉ ପ୍ରପର୍ ଷ୍ଟ୍ରାଟେଜି ହିଁ ଆପଣମାନଙ୍କୁ ଏକ୍ଜାମ୍ କ୍ଲିୟର୍ କରିବ। ଓକେ, ତ ମୁଁ କେମିତି ଆପଣମାନେ OSSSC combined exam ପାଇଁ ପ୍ରିପେୟାର ହେବେ, ତା'ର ସମ୍ପୂର୍ଣ୍ଣ ଷ୍ଟ୍ରାଟେଜି ଆପଣମାନଙ୍କ ପାଇଁ ଗୋଟେ ଭିଡ଼ିଓ ଅପଲୋଡ଼ କରିଛି। ଆପଣମାନେ ସେଠୁ ଯାଇକି ଦେଖିପାରିବେ। କେମିତି ପାଇବେ? ମୁଁ ଡେସ୍କ୍ରିପସନ୍ରେ ଲିଙ୍କ୍ ଦେଇଦେଇଛି, ଆପଣ ସେଠୁ ଯାଇକି ମୋ ଭିଡ଼ିଓଟିକୁ ଦେଖିପାରିବେ। ଓକେ, ମୁଁ ୟାର ଗ୍ରାମାରର, ଓଡ଼ିଆ ଗ୍ରାମାରର MCQ ସବୁ ଚାପ୍ଟରର କରିବି ଆଉ ଆପଣମାନଙ୍କର ଏକ୍ଜାମ୍ ପୂର୍ବରୁ ହିଁ ସାରିବି। ମୋ ଉପରେ ଭରସା ରଖନ୍ତୁ। ଓକେ, ତ ଏବେ ଆପଣମାନେ ଜାଣିପାରିଲେ କ୍ରିୟା ବିଶେଷଣ କ'ଣ, କ୍ରିୟାଜ ବିଶେଷଣ କ'ଣ, କୃଦନ୍ତ ପଦ କ'ଣ, କୃଦନ୍ତ ପଦ ବିଶେଷଣ କ'ଣ, ଗଠନଗତ ପାର୍ଥକ୍ୟ, ବ୍ୟବହାରଗତ ଭିନ୍ନତା ଭିତରେ ଜାଣିପାରିଲେ। ମୁଁ ଆପଣମାନଙ୍କୁ ଏକ୍ଜାମ୍ପଲ୍ ଦେଇ ଦେଇକି ବୁଝେଇଲି। ତ ଚାଲନ୍ତୁ ଆମେ ଏବେ ଦେଖିବା କାଳ ଭେଦରେ ବିଭିନ୍ନ ରୂପରେ ଗଠିତ ତଥା ବ୍ୟବହୃତ ହେଉଥିବା ଓଡ଼ିଆ କ୍ରିୟାଜ ବିଶେଷଣ ଗୁଡ଼ିକ। କାଳ ଭେଦରେ କେମିତି ଆମର ଓଡ଼ିଆରେ କ୍ରିୟାଜ ବିଶେଷଣ ଗୁଡ଼ିକ କେମିତି ବ୍ୟବହାର ହେଉଛନ୍ତି, କ'ଣ କ'ଣ କେମିତି, ତା ବିଷୟରେ ଆମେ ଡିଟେଲ୍ସ ଜାଣିବା। ଦେଖନ୍ତୁ, ବର୍ତ୍ତମାନ କାଳରେ କେମିତି କ'ଣ କ୍ରିୟାଜ ବିଶେଷଣ ଗୁଡ଼ିକ ୟୁଜ୍ ହେଉଛନ୍ତି। ଅନ୍ତା, ଉ, ଉଁ, ଉଣା ଏସବୁ ଲାଗିକି ବର୍ତ୍ତମାନ କାଳରେ କେମିତି ହେଉଛନ୍ତି। ଧାତୁ ସହିତ ବିଭିନ୍ନ ପ୍ରତ୍ୟୟ ଯୋଗରେ ଗଠିତ କ୍ରିୟାଜ ବିଶେଷଣ ଗୁଡ଼ିକ ଆମେ କେମିତି ଜାଣିବା ବର୍ତ୍ତମାନ କାଳରେ? ଦେଖନ୍ତୁ, ଏକ୍ଜାମ୍ପଲ୍ ଦେଇଛି କ'ଣ ଦେଖନ୍ତୁ। ଲୋକଟା ଚଳନ୍ତା ଗାଡ଼ିରୁ ଖସି ପଡ଼ିଲା। ଲୋକଟା ଚଳନ୍ତା ଗାଡ଼ିରୁ ଖସି ପଡ଼ିଲା। ଏଥିରେ ଯେଉଁ ଚଳନ୍ତା, ଚଳନ୍ତା, ଅନ୍ତା, ଉ ଅର୍ ଉଁ, ଉଣା, ଆ ଏସବୁ ୟୁଜ୍ ହେଇଛି, ମାନେ ଆପଣମାନେ ଜାଣିବେ ଏଇଟା ବର୍ତ୍ତମାନ କାଳର କ୍ରିୟା ବିଶେଷଣ। ଚଳନ୍ତା ଏଥିରେ ହେଉଛି କ'ଣ ନା ବର୍ତ୍ତମାନ କାଳର କ୍ରିୟା ବିଶେଷଣ। ଉଡ଼ନ୍ତା ଚଢ଼େଇକୁ ଶିକାର କରିବା ସହଜ ନୁହେଁ। ଚଳନ୍ତା, ଉଡ଼ନ୍ତା ଏସବୁ କ'ଣ ବର୍ତ୍ତମାନ କାଳ। ଅନ୍ତା, ଉ, ଉଁ, ଉଣା, ଆ ଏସବୁ ୟୁଜ୍ ହେଇଛି ମାନେ ଆପଣମାନେ ଜାଣିବେ ଏଇଟା ବର୍ତ୍ତମାନ କାଳ କ୍ରିୟା ବିଶେଷଣ। ଓକେ, ସମସ୍ତେ ଦେଖୁ ଦେଖୁ ପିଲାଟି ପାଣିରେ ବୁଡ଼ି ମଲା। ଦେଖୁ ଦେଖୁ ଏସବୁ ବର୍ତ୍ତମାନ କାଳ। ଓକେ, ଅତୀତ କାଳରେ କେମିତି କ'ଣ ୟୁଜ୍ ହୁଏ ଦେଖନ୍ତୁ। ଅତୀତ କାଳରେ କ'ଣ କ'ଣ ୟୁଜ୍ ହୁଏ, କେମିତି ପ୍ରତ୍ୟୟ ଯୋଗ ହେଇକି ଆ, ଇ, ଇଲା, ଲା, ଇଥିଲା ସବୁ ଉ ପ୍ରତ୍ୟୟ ଯୋଗ ହେଇକି କେମିତି ଅତୀତ କାଳରେ ୟୁଜ୍ ହେଉଛି ଦେଖନ୍ତୁ। ଏକ୍ଜାମ୍ପଲ୍ ଆପଣମାନଙ୍କୁ ଦେଇଛି, ଦେଖନ୍ତୁ। ଶୋଇଥିଲା ପିଲାକୁ ଉଠାଅ ନାହିଁ। ଥିଲା, ଇଲା ପ୍ରତ୍ୟୟ ଯୋଗ ହେଉଛି ଅତୀତ କାଳ। ଏଥିରେ ଶୋଇଥିଲାଟା ଆମର ହେଉଛି ଅତୀତ କାଳ କ୍ରିୟା ବିଶେଷଣ। ଖାଇଲା ପୁଅ ରଙ୍କ, ଖାଇଲା ଏଥିରେ ହେଉଛି ଅତୀତ କାଳ କ୍ରିୟା ବିଶେଷଣ ଏଇଟା। ଭବିଷ୍ୟତ କାଳରେ କେମିତି ୟୁଜ୍ ହେଉଛି ଦେଖନ୍ତୁ। ଭବିଷ୍ୟତ କାଳରେ କ'ଣ କ'ଣ ଦେଇଛି? ଇବା, ଉଥିବା, ଇଥିବା ପ୍ରତ୍ୟୟ ଯୋଗରେ ଆମର ଭବିଷ୍ୟତ କାଳରେ କ୍ରିୟା ବିଶେଷଣ ହେଇଛି। ଦେଖନ୍ତୁ, ଏକ୍ଜାମ୍ପଲ୍ ଦେଖନ୍ତୁ ଆପଣମାନେ। ଖାଇବା ଖାଦ୍ୟ ଘୋଡ଼ାଇ ରଖିବା ଆବଶ୍ୟକ। ଏଥିରେ ଯେଉଁ ଖାଇବାଟା ହେଉଛି ଆମର କ'ଣ ଭବିଷ୍ୟତ କାଳ କ୍ରିୟା ବିଶେଷଣ। ତୁମେ କହିଥିବା କଥାକୁ ମୁଁ ମନେ ରଖିଛି। ତୁମେ କହିଥିବା କଥା, କହିଥିବା, ଖାଇବା ଏସବୁ ହେଉଛି ଭବିଷ୍ୟତ କାଳ କ୍ରିୟା ବିଶେଷଣ। ଓକେ, ଆପଣମାନଙ୍କୁ ମୁଁ ଭାବୁଛି କି ଡିଟେଲ୍ସ ବୁଝିପାରିଥିବେ କ୍ରିୟା ବିଶେଷଣ କ'ଣ, କ୍ରିୟାଜ ବିଶେଷଣ କ'ଣ, ଆଉ କାଳ ଭେଦରେ କେମିତି ଆପଣମାନଙ୍କର କ୍ରିୟା ବିଶେଷଣ ଗୁଡ଼ିକ ୟୁଜ୍ ହେଉଛି, ସେ ବିଷୟରେ ଆପଣମାନେ ମୁଁ ଭାବୁଛି ଡିଟେଲ୍ସ ବୁଝିପାରିଥିବେ ଆଉ ୟାର କୌଣସି ଡାଉଟ୍ ମଧ୍ୟ ରହିନଥିବ। ମୁଁ ୟାର ଗ୍ରାମାରର MCQ ମଧ୍ୟ କରିବି। ମୁଁ ଆପଣମାନଙ୍କ ସବୁ କଥା ଦେଉଛି କି ଆପଣମାନଙ୍କର ଏକ୍ଜାମ୍ ପୂର୍ବରୁ ମୁଁ କମ୍ପ୍ଲିଟ୍ ଓଡ଼ିଆ ସାରିବି। ଆପଣମାନେ ମୋ ଚ୍ୟାନେଲର ପ୍ଲେଲିଷ୍ଟକୁ ଯାଆନ୍ତୁ, ସେଠିରେ କମ୍ପ୍ଲିଟ୍ ଓଡ଼ିଆ ସିରିଜ୍ ଅଛି, ଆପଣମାନେ ସେଠୁ ଦେଖିପାରିବେ। ହଁ, ଆପଣମାନେ ଯଦି ପ୍ରଥମ ଥର ମୋ ଚ୍ୟାନେଲକୁ ଦେଖୁଛନ୍ତି ତ ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ। ସବସ୍କ୍ରାଇବ୍ କରିବା ଫଳରେ କ'ଣ ହେବ ନା ମୁଁ ଆପଣମାନଙ୍କୁ ସବୁଦିନ ସକାଳୁ 8ଟାରୁ କରେଣ୍ଟ ଆଫେୟାର୍ସ ଅପଲୋଡ଼ କରୁଛି, ତାକୁ ମଧ୍ୟ ୟୁଜ୍ କରନ୍ତୁ। ଆଉ ଟେଲିଗ୍ରାମ ଚ୍ୟାନେଲରେ ମୁଁ ତା'ର ଫ୍ରି ଅଫ୍ କଷ୍ଟରେ PDF ମଧ୍ୟ ପ୍ରୋଭାଇଡ଼ କରୁଛି। ୟାର PDF ମୁଁ ଟେଲିଗ୍ରାମ ଚ୍ୟାନେଲରେ ହିଁ ପ୍ରୋଭାଇଡ଼ କରୁଛି। ଆପଣମାନେ ମୋ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ କରିଯାଆନ୍ତୁ। BS Study Circle Official ମୋ ଟେଲିଗ୍ରାମ ଚ୍ୟାନେଲ ନାଁ। ଓକେ, ତ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ ମୋତେ ଏତେ ସପୋର୍ଟ କରିଥିବାରୁ। Thank you very much.